ରୋହନ ପ୍ରଥମ ଥରକ ଏଥିରେ କରିଛନ୍ତି, ଅତି ଚମତ୍କାର ଅଭିନୟ କରିଛନ୍ତି। ଭାରି ଖୁସି ଲାଗିଲା। ସେ 15-20 ଦିନ ଗାଧେଇ ନଥିଲେ, ଦାନ୍ତ ବି ଘଷି ନଥିଲେ, ଦାଢ଼ି କାଟି ନଥିଲେ, ଆଉ ଟଏଲେଟ୍ ଯାଇଥିଲେ କି ନାହିଁ ମୁଁ କହିପାରିବିନି, ଚାପିକି ରଖିଦେଇଥିବ ବୋଧେ। ସେ ଜାଣିଛନ୍ତି ଯେ ଇଏ ଗାଧେଇ ନାହାନ୍ତି 15 ଦିନ ହେବ କି 20 ଦିନ ହେବ, ତାପରେ ବି ଗୋଟେ ସିନ୍ ବେଷ୍ଟ ଦେଇଛନ୍ତି, ସେଇଟା ମୁଁ ଦେଖାଉଛି। ଆଜି ବି ଗାଧେଇନି।
ନାଇଁ।
ସବୁଦିନ ମୋତେ ଲାଗୁଥିଲା ଯେମିତି ଗୋଟେ ଘୁଷୁରୀ ପାଖରେ ଶୋଇଛି କି ଆଉ। ହଠାତ୍ ରାତିରେ ମୋତେ ଗନ୍ଧେଇବ, ମୁଁ ଏଇଟା କ'ଣ ଚୁଚୁନ୍ଦ୍ରା ମରିଗଲା ନା କିଅଣ? ପୁଣି ଏମିତି ସେଦିନ ପ୍ରତିଦିନ ମୁଁ ଚାହିଁବି ପ୍ରତିଦିନ ଏମିତି ଧରିବା ପାଇଁ।
ଡଟ୍ ପେନ୍ ବହୁତ ଜଲ୍ଦି ନିକଟସ୍ଥ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି, ମାନେ ଅକ୍ଟୋବର 13ରେ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଯିବେ ଦେଖିବା ପାଇଁ, ମୁଁ ଜାଣିଛି ନିଶ୍ଚିନ୍ତ ଆପଣମାନେ ଯିବେ ଦେଖିବା ପାଇଁ। ହେଲେ ସେ ବିଷୟରେ ଆମେ ଟିକେ ଅଧିକ କଥା ହେବା ଆଉ ଟିକେ ହସିବା। ମୋ ସହିତ ଅଛନ୍ତି ସନ୍ତୁ ନିଜେ ଭାଇ ଆଣ୍ଡ ରୋହନ, ଯିଏକି ଏଥିରେ ଥିଏଟର ଆର୍ଟିଷ୍ଟ ଆଣ୍ଡ ଡେବ୍ୟୁ କରିଛନ୍ତି। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଏତେ ଭଲ ଇଣ୍ଟ୍ରୋଡକ୍ସନ୍ ଦେବାଠୁ।
ସିନେମା ଯେତେବେଳେ ଅଶ୍ୱିନୀ ଭାଇଙ୍କର ଅଫର୍ଟି ଯାଇଥିଲା ଆପଣଙ୍କୁ, କେମିତି କ'ଣ ଥିଲା? କେବେ ପଚାରିଥିଲେ ବଡ଼ ବଡ଼ ଆର୍ଟିଷ୍ଟ ରହିଲେ ମୁଁ ସିନେମା କରିବି ନହେଲେ କରିବିନି? ମନରେ ମାନେ ନା ମୁଁ ତ ଥିଏଟର ଆର୍ଟିଷ୍ଟ, କିନ୍ତୁ ବଡ଼ ହେଲେ ମୁଁ କରିବି, ଯେହେତୁ ମୋର ଗୋଟେ ନେମ୍ ଫେମ୍ ମୋତେ ମିଳିଯିବ, ଏମିତି ମନରେ ଥିଲା? ଆଣ୍ଡ ଅଶ୍ୱିନୀ ଭାଇ କେବେ ଏମିତି ପ୍ରଶ୍ନ ପଚାରିଥିଲେ?
ନା, ସେମିତି କିଛି ପଚାରି ନଥିଲି ଆଉ ମୋ ପାଖକୁ ଅଫର୍ ଆସିନଥିଲା। ମୁଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରୁ ଜାଣିଲି କି ଏମିତି ଗୋଟେ ପିକ୍ଚର୍ ବଣୁଛି ଆଉ ଏମିତି ଏମିତି କ୍ୟାରେକ୍ଟର ଅଛି। ମାନେ ମୁଁ ଯେତେବେଳେ ଥିଏଟର୍ ଷ୍ଟାର୍ଟ କରିଥିଲି, ମୋର ଗୋଟେ ଇଚ୍ଛା ଥିଲା କି ଏମିତି ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର କରିବାର। ତ ଯେତେବେଳେ ମୁଁ ଜାଣିଲି, ସାଙ୍ଗମାନେ କହିଲେ କି ଏମିତି ଏମିତି ଗୋଟେ କ୍ୟାରେକ୍ଟର ଦରକାର ଅଛି, ତ ମୁଁ ଯେଉଁ ମେଲ୍ ଦିଆହେଇଥିଲା ସେ ମେଲ୍ରେ ପ୍ରୋଫାଇଲ୍ଟା ପଠେଇଲି। ତାପରେ କିଛି ଦିନ ପରେ ମୋତେ କଲ୍ ଆସିଲା କି ତୁମ ପ୍ରୋଫାଇଲ୍ଟା ଆମେ ଦେଖିଲୁ, ଭଲ ଲାଗିଲା, ଅଡ଼ିସନ୍ ପାଇଁ ଆସ। ତାପରେ ମୁଁ ଅଡ଼ିସନ୍ ପାଇଁ ଆସିଥିଲି, ଗୋଟେ ଦୁଇଟା ଡାୟଲଗ୍ ହେଇଥିଲା। ତାପରେ ଆମେ କ୍ୟାରେକ୍ଟରର ଲୁକ୍ ଉପରେ ବହୁତଟେ କଥାବାର୍ତ୍ତା ହେଇଥିଲୁ। ଆଉ ମୁଁ ସାର୍ଙ୍କୁ କେବେ ଏବେ ଏମିତି ପଚାରିନଥିଲି କି ବଡ଼ ବଡ଼ ଷ୍ଟାର୍ ଥିଲେ କରିବି। ମୁଁ ଚାହୁଁଥିଲି କି ମୋ କ୍ୟାରେକ୍ଟରଟା ଟିକେ ଆଉଟ୍ ଅଫ୍ the box ହଉ, ମାନେ ଲୋକ ମୋତେ ଟିକେ ଅଲଗା ହିସାବରେ ଚିହ୍ନନ୍ତୁ, ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ଚିହ୍ନନ୍ତୁ। ମୁଁ ସେମିତି କିଛି ପଚାରିନଥିଲି କି ବଡ଼ ଷ୍ଟାର୍ ହେଲେ ବଡ଼ ନାଁ ହେଲେ କରିବି ବୋଲିକି। ଭଲ କ୍ୟାରେକ୍ଟର ଦେଖୁଥିଲି।
ସନ୍ତୁ ଭାଇ ଅଛନ୍ତି ମାନେ ହସର ତଡ଼କାଟା ଏଥିରେ ବହୁତ ଜ୍ୟାଦା ଥିବ ମୋତେ ଯାହା ଲାଗୁଛି। ସନ୍ତୁ ଭାଇ ହସେଇଛନ୍ତି ନା? ସନ୍ତୁ ଭାଇ, ମୁଁ ସନ୍ତୁ ଭାଇ କହିବି, ସନ୍ତୁ ଭାଇ ମାଇକ୍ଟା ଧରିବେ, ମୁଁ ଧରିଲେ ତାଙ୍କୁ ଡର ଲାଗୁଛି।
ହ୍ୟାଲୋ ଭାଇ ନମସ୍କାର, ମୁଁ ସନ୍ତୁ ନିଜେ। ଆଜି ନିଜକୁ ଭାରି ଧନ୍ୟ ମନେ କରୁଛି, ମାଇକ୍ଟା ମୁଁ ନିଜେ ହାତରେ ଧରିଛି। ପୁଣି ଏମିତି ସେଦିନ ପ୍ରତିଦିନ ମୁଁ ଚାହିଁବି ପ୍ରତିଦିନ ଏମିତି ଧରିବା ପାଇଁ। ଏଇଟା ମୋ ଅଶ୍ୱିନୀ ଭାଇ ସହିତ ମୁଁ ତ ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛି, କିନ୍ତୁ ଏ ଫିଲ୍ମରେ ମୋତେ ସେମିତି ଗୋଟେ କମେଡ଼ିଆନ୍ ହିସାବରେ ପାଇବେ। ବହୁତ ସୁନ୍ଦର ଚରିତ୍ରଟେ। ମୁଁ ରୋହନର ସାଙ୍ଗ ହେଇଛି, ଆଉ ରୋହନ ବି ଜଣେ ନବାଗତ ନାୟକ ନା କ'ଣ କହିବି, ନା ଆର୍ଟିଷ୍ଟ ନା ସୁପରଷ୍ଟାର। ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ କାମ କରିକି। ଭାଇଙ୍କ ସହିତ ଅଲରେଡ଼ି କାମ କରୁଛି ମୁଁ, ତାପରେ ବି ଏଥିରେ ବହୁତ ସୁନ୍ଦର ସୁନ୍ଦର ଚରିତ୍ର ଅଛି। ଡଟ୍ ପେନ୍ଟା ନାଁ ଦିଆହେଇଛି ଏଇଥିପାଇଁ, କାରଣ କାହାଣୀଟା ଡଟ୍ ପେନ୍ରୁ ଆରମ୍ଭ ହେଇଛି। ଆଉ ଆଶା କରୁଛି ଦର୍ଶକ ମନକୁ ନିଶ୍ଚିତ ଛୁଇଁବ, କାରଣ ନୂଆ କାହାଣୀ ଗୋଟେ ରିଏଲ୍ ଷ୍ଟୋରି ଉପରେ ହେଇଛି। ସେଇଟା ମୁଁ ରିଭିଲ୍ କରିବାକୁ ଚାହୁଁନି, ସେଇଟା ଦେଖିଲା ପରେ ଆପଣ ଜାଣିପାରିବେ। ଗୋଟେ ମୌଳିକ କାହାଣୀ, ଗୋଟେ ମାନେ ଗୋଟେ ପ୍ରପର୍ ଗୋଟେ ଏରିଆକୁ ନେଇକି, ଏରିଆରେ ସେ ଅଞ୍ଚଳରେ କ'ଣ କ'ଣ ସତ ଘଟଣା ହେଇଥିଲା ତାରି ଉପରେ ହେଇଛି। ତା ସହିତ କିଛି କମେଡ଼ି ଛୁଙ୍କ ଦିଆହେଇଛି। ଆଉ ଆପଣ ନିଶ୍ଚିନ୍ତ ଆସିବେ ଦେଖିବା ପାଇଁ। କମେଡ଼ି ଛୁଙ୍କ ଯେହେତୁ ଏଇଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି, ସେଥିପାଇଁ ବେଶୀ କମେଡ଼ି ଦେଲେ କାଳେ ଲୋକମାନେ ଡିଷ୍ଟ୍ରାକ୍ଟ ହେଇଯିବେ, ମାନେ ଯେଉଁ ଟିକେ ଅଲଗା ଆଡ଼େ ପଳେଇବେ। କିନ୍ତୁ ଆଙ୍କ ରୋଲ୍ଟା ବଢ଼ିଆ ହେଇଛି। ରୋହନ ପ୍ରଥମ ଥରକ ଏଥିରେ କରିଛନ୍ତି, ଅତି ଚମତ୍କାର ଅଭିନୟ କରିଛନ୍ତି। ଭାରି ଖୁସି ଲାଗିଲା। ସେ 15-20 ଦିନ ଗାଧେଇ ନଥିଲେ, ଦାନ୍ତ ବି ଘଷି ନଥିଲେ, ଦାଢ଼ି କାଟି ନଥିଲେ, ଆଉ ଟଏଲେଟ୍ ଯାଇଥିଲେ କି ନାହିଁ ମୁଁ କହିପାରିବିନି, ଚାପିକି ରଖିଦେଇଥିବ ବୋଧେ। ନା ସିରିୟସଲି ସିରିୟସଲି।
ମାନେ ମୁଁ ଏଇଟା ଯେତେବେଳେ କହିଲେ, ମୁଁ ବି ଅଶ୍ୱିନୀ ଭାଇଙ୍କ ଠାରୁ ଯେତେବେଳେ କଥା ହେଉଥିଲି, ସେ ବି ସେମିତି କହୁଥିଲେ ଡିରେକ୍ଟର ହିସାବରେ 30 ଦିନ ଆପଣ ଗାଧେଇ ନଥିଲେ, କାହିଁକି ନା ଅଶ୍ୱିନୀ ଭାଇକି ସେ ଷ୍ଟେକ୍ଚର ଦରକାର ଥିଲା ଆଣ୍ଡ ସେଇ ତାଙ୍କ ସେଇ ମଳି ମୁଣ୍ଡିଆ ଲୋକ ଟିକେ ଦରକାର ଥିଲା, ଯେଉଁଥିପାଇଁ କି ଆପଣଙ୍କୁ 30 ଦିନ ପର୍ଯ୍ୟନ୍ତ ସେ ଗାଧେଇବାକୁ ମନା କରିଥିଲେ, ମୁଣ୍ଡ ଧୋଇ ନଥିଲେ, ଗାଧେଇ ନଥିଲେ, କିଛି କରିନଥିଲେ। କେମିତି ରହୁଥିଲେ? ଆଉ ପୁଣି ସନ୍ତୁ ଭାଇ, ତାଙ୍କ ସହିତ ଆପଣ ଗୋଟେ ରୁମ୍ରେ ହିଁ ଦୁଇ ଜଣ ଯାକ ରହୁଥିଲେ।
ନା, ଏଇଟା ତ ସତ କଥା। ମୋତେ ଗାଧୋଇବା ପାଇଁ ମନା କରାଯାଇଥିଲା, କାହିଁକିନା କ୍ୟାରେକ୍ଟର ସେମିତି ଡିମାଣ୍ଡ ଥିଲା। ମାନେ ତା ଲାଇଫ୍ରେ ବହୁତ ଗୁଡ଼ିଏ ଜିନିଷ ବିତିଛି, ଯେଉଁଟା ଆମେ ଫିଲ୍ମରେ ଆପଣ ଦେଖିବେ। ତ ସେଇଥିପାଇଁ ମାନେ ସେଗୁଡ଼ା ଜିନିଷ ମାନେ ବିତିଲା, ମାନେ ସେ ପିଲାଟା ମାନେ ତାର ଦିମାଗ ଯିବନି କି ସେ ଗାଧେଇବ, କ'ଣ ଖାଇବ, ସେମାନେ ବହୁତ ହି ସେମିତି ରହେ। ତ ଆମର କ୍ୟାରେକ୍ଟର ସେମିତି ଡିମାଣ୍ଡ ଥିଲା। ଆଉ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ 3-4 ମାସ ପୂର୍ବରୁ ହେୟାର କଟ୍ କରିନଥିଲି, ବିୟର୍ଡ଼ କଟ୍ କରିନଥିଲି। ଆଉ ସନ୍ତୁ ଭାଇ ବହୁତ ସପୋର୍ଟ କରିଛନ୍ତି ରୁମ୍ରେ ରହିକି। ମାନେ ସନ୍ତୁ ଭାଇକୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ରୁମ୍ରେ ରହିକି ନାହିଁ, ମାନେ ମୋତେ ସବୁଦିନ, ହଁ, ସବୁଦିନ ମୋତେ ଲାଗୁଥିଲା ଯେମିତି ଗୋଟେ ଘୁଷୁରୀ ପାଖରେ ଶୋଇଛି କି। ଆଉ ହଠାତ୍ ରାତିରେ ମୋତେ ଗନ୍ଧେଇବ, ମୁଁ ଏଇଟା କ'ଣ ଚୁଚୁନ୍ଦ୍ରା ମରିଗଲା ନା କିଅଣ? ତାପରେ ଇଏ ସୁଟିଂ ଝାଳନାଳ ହେଇକି ଆସିବେ, ଆଉ ଗାଧୁଆ ପାଧୁଆ ଧୁଆ ଧୁଇ ନାହିଁ, ଡାଇରେକ୍ଟ ମୋ ପାଖରେ ଶୋଇଲେ। ଯଦି ମୋର ସର୍ଟ ଥିବ ସାଙ୍ଗ ହେଇକି ଆସିବୁ, ନହେଲେ ମୁଁ ଦିନସାରା ଯଦି ରୁମ୍ରେ ଥିବି, ଇଏ ଆସି ମୋ ପାଖରେ ଶୋଇପଡ଼ିବ। ମୁଁ ରୁମ୍ଟାକୁ ପୁରା ଓଳାଓଳି କରିକି ସେଣ୍ଟ ଫେଣ୍ଟ ମାରି ରଖିଥିବି। ତାପରେ ଇଏ ରୁମ୍ରେ ପଶିଗଲେ ଯେମିତି ଗୋଟେ ଗଣ୍ଡା କି ଆଉ ଗୋଟେ ଗଣ୍ଡା ମୋ ଚାରି ପାଖରେ ବୁଲୁଛି 6-7 ଦିନ। ପୁଣି ସୁଟିଂ ହେଇଥିଲା ଆମର ଢେଙ୍କାନାଳରେ, ରାଜାଙ୍କ ପ୍ରସାଦରେ କିଛି ହେଇଛି, କିଛି ବାହାର ଲୋକେସନ୍ ହେଇଛି, କିଛି ଗାଁରେ ହେଇଛି, କିଛି ବସ୍ତିରେ ହେଇଛି। ଆଉ ଇଏ ତାର ଦାଢ଼ି ଫାଢ଼ି ବଢ଼େଇ, ଚୁଟି ଫୁଟି ବଢ଼େଇ, ବେଳେବେଳେ ତ ଦାନ୍ତ ବି ଘଷିନି। ଅସିନା କହିଲେ ଦେଖ, ଫ୍ରେମ୍ରେ ତୁମ ଲାଗିବ ଯେମିତି ଆଜିକାଲି ତ କ୍ୟାମେରା ଯେମିତି ପଳେଇ ଆସିଲେଣି, ତୁମକୁ ଆଉ ଜଣାପଡ଼ିଯିବ ତୁମେ ଗାଧୋଇଛ କି ନାହିଁ। ତ ସେଇଭଳିଆ ସିଚୁଏସନ୍ରେ ମୁଁ ରହିଛି, ଆଉ ମୋତେ ବି ଭାରି ଭଲ ଲାଗୁଥିଲା। ଆଉ ପୁଣି ହଁ, ପୁଣି ସାର୍ଟ ପ୍ୟାଣ୍ଟ ସାର୍ଟ ବି ଧୁଆ ଧୁଇ ନାହିଁ, ସେଇ ଫର୍ମାଲ୍ ପ୍ୟାଣ୍ଟ ଆଉ ସାର୍ଟ ଏତେ ହାତ ଓହଳିଥିବ, ଆଉ ଫର୍ମାଲ୍ ପ୍ୟାଣ୍ଟ, ଆଉ ଗୋଟେ ଚମଡ଼ା ଚପଲଟେ, ଆଉ ଗୋଟେ ଚଷମା। ପୁଣି ଚଷମା ଖୋଜିବାକୁ ମୁଁ ଭାରି କଷ୍ଟ କରିଛି। ମୁଁ ନୁହଁ, ଇଏ ତ ଭାରି କଷ୍ଟ କରିଛି। କେତେ ଦିନ ତଥାପି ଲାଗିଲା ଚଷମା ଆଣିବାକୁ?
ସପ୍ତାହେ ଖଣ୍ଡେ ଲାଗିଲା। ମାନେ ଆମେ ବହୁତ ଟ୍ରାଏ କଲୁ ଚଷମାର ଲୁକ୍ ନୁରିବା ପାଇଁ। ମାନେ ଅନଲାଇନ୍ ଷ୍ଟୋରରେ ବି ଦେଖିଲୁ, ଅଫଲାଇନ୍ ବି ଦେଖିଲୁ।
ଭାଇ କହିଲେ ଯେ ଗୋଟେ ଚଷମା ଏମିତି ଲଗେଇବ ଯେମିତି ଲାଗିବ ଗୋଟେ କ୍ୟାରେକ୍ଟରକୁ। ପ୍ରଥମେ ଗୋଟେ ଚଷମା ଆମେ କିଣି ଲଗେଇଥିଲୁ, ତାପରେ ଚଷମା କହିଲେ ନାଇଁ, ଏଇଟା ବାଗ ହେଉନି। ତାପରେ ଇଏ କହିବେ କ'ଣ ହେଲା ଷ୍ଟୋରି।
ତାପରେ ବହୁତ ଟ୍ରାଏ କଲା ପରେ, ବହୁତ ଚଷମା ଟ୍ରାଏ କଲା ପରେ, ମୁଁ ଯାଏ ଷ୍ଟୋର୍ ମାନଙ୍କୁ ଯାଏ, ଫଟୋ କ୍ଲିକ୍ କରିକି ସାର୍କୁ ପଠାଏ, ସାର୍ ଏଇଟା ଦେଖନ୍ତୁ କେମିତି ଲାଗିବ, ସାର୍ ଏଇଟା ଦେଖନ୍ତୁ କେମିତି ଲାଗିବ। ଆମେ ଅନଲାଇନ୍ ବି ବହୁତ ଜାଗାରେ ଦେଖିଲୁ। ଆଟ୍ ଲାଷ୍ଟ ଏଇ ଚଷମାଟା ପାଇଲୁ ଗୋଟେ ଷ୍ଟୋରରେ, ଯେଉଁଟାକି କ୍ୟାରେକ୍ଟରକୁ ସୁଟ୍ କଲା।
ସୁଟ୍ କଲା, ବଢ଼ିଆ ସୁଟ୍ କଲା। ଆଉ ସେ ଏବେ ବି ରଖିଛି, ଏବେ ବି ପିନ୍ଧିଛି। ଆଉ ମନା କରାହେଇଛି ଯାଇ ଅକ୍ଟୋବର 13 ପରେ ହିଁ ଚଷମାଟାକୁ କାଢ଼ିକି ଅଲଗା ଚଷମା ପିନ୍ଧିବୁ। ତାପରେ ମଝିରେ ତ ମୋତେ କହିଲା ମୁଁ ଗାଧେଇବି ନା ନାହିଁ, ମୋତେ ଫୋନ୍ କରିଥିଲା। ମୁଁ କହିଲି ହଁ, ତୁମେ ଏବେ ଗାଧେଇ ପାରିବ। କହିଲା ନାଇଁ, କାଳେ ରିଲିଜ୍ ପରେ। ମୁଁ କହିଲି ନା ନା, ଏବେ ଗାଧେଇ ପାରିବ, କାରଣ ଦର୍ଶକ ଆସିବେ। ହଁ, ଆଉ ରିଲିଜ୍ରେ ତ ହଲ୍ ଏକୁଟିଆ ନହେଲେ ବଇଥିବ।
ଆଚ୍ଛା ସନ୍ତୁ ଭାଇ, ନ୍ୟୁ ହିସାବରେ କେବେ ହଇରାଣ କରିବା କି ଆପଣଙ୍କର ସାଙ୍ଗ ତ ଅଛନ୍ତି ସିନେମାରେ, ଆମେ ଦେଖିବୁ ପରଦା ଉପରେ ଅପୋଜିଟ୍ରେ ଆପଣ ତାଙ୍କ ମାନେ ସାଙ୍ଗ ହୋଇଛନ୍ତି ସେ ଆପଣଙ୍କର, ତ ନ୍ୟୁ କମର ହିସାବରେ କେବେ ହଇରାଣ ହରକତ ହେବା କି ସେ ମାନେ ସିଏ ଇଏ ହିସାବରେ, ମାନେ ଯେହେତୁ ସିନେମା ସେମିତି କରିଗଲେଣି ସିନିୟରଟି ହିସାବରେ, ଆଣ୍ଡ କେବେ ଆପଣଙ୍କୁ ହଇରାଣ କରିଛନ୍ତି ସନ୍ତୁ ଭାଇ, ନା ଆପଣଙ୍କର କେବେ ମଜାକ ଫଜାକ ଉଡ଼େଇ ଦେଇନାହାନ୍ତି?
ନା, ହଇରାଣ ସେମିତି କରନ୍ତିନି। ମାନେ ପ୍ରାଙ୍କ ବହୁତ ଗୁଡ଼ାଏ କରିଛନ୍ତି। ମାନେ କ୍ୟାମେରା ଚାଲୁନଥିବା, ସେ କହିବେ କ୍ୟାମେରାଟା ରୋଲ୍ ହେଉଛି, ତୁ କାହିଁ ଏମିତି ବୁଲୁଛୁ, କ୍ୟାରେକ୍ଟରରେ ରହ। ମାନେ ମୁଁ ମାନେ ସକ୍ ହେଇଯାଏ, ମାନେ ସତରେ କ୍ୟାମେରା ଚାଲିଯିବ, ମୁଁ କନସିୟସ୍ ହେଇଯାଏ। ମାନେ ସେମିତି ବହୁତ ଗୁଡ଼ାଏ ପ୍ରାଙ୍କ କରିଛନ୍ତି, ସନ୍ତୁ ଭାଇ କରିଛନ୍ତି, ଜ୍ୟୋତି ଭାଇ କରିଛନ୍ତି, ଅଶ୍ୱିନ ସାର୍ ବି କରିଛନ୍ତି।
ଟେକି ଭଲ ପିଲା।
ନା, ସନ୍ତୁ ଭାଇ ବହୁତ ଭଲ ପିଲା। ମାନେ କ୍ୟାରେକ୍ଟରରେ ବି ବହୁତ ହେଲ୍ପ କରିଛନ୍ତି। ମାନେ ସନ୍ତୁ ଭାଇ, ମୋ ଯେଉଁ କ୍ୟାରେକ୍ଟର ହେଇଛି, ମାନେ ତାର 25% ସନ୍ତୁ ଭାଇର ରିଅଲ୍ ଲାଇଫ୍ରୁ ଇନ୍ସପାୟାର ହେଇଛି, ସେମିତି ଭାବି ନିଅନ୍ତୁ। ମାନେ ସନ୍ତୁ ଭାଇ ସେମିତି ରୁହନ୍ତି, ତାଙ୍କର ସାଙ୍ଗସାଥି ବି ସେମିତି, ସେ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ବି ସେମିତି ଟାଇପ୍ର ରୁହନ୍ତି। ତ ବହୁତ ଗୁଡ଼ାଏ ଜିନିଷ କ୍ୟାରେକ୍ଟର ଡେଭଲପ୍ କରିବାରେ ସନ୍ତୁ ଭାଇ ବି ହେଲ୍ପ କରିଛନ୍ତି ଆଉ ପ୍ରାଙ୍କ ବି କରିଛନ୍ତି।
ସନ୍ତୁ ଭାଇ କ'ଣ ଏମିତି ସବୁ ପ୍ରାଙ୍କ ଫ୍ରାଙ୍କ କରୁଥିଲେ? ଟି ସାର୍ଟରେ ଗୋଟେ କ'ଣ ଲେଖା ହେଇଛି, ସନ୍ତୁ ଭାଇ ନିଜେ କହିବେ।
ଟି ସାର୍ଟରେ ଲେଖା ହେଇଛି ପାଗ ଗ ରମ, ଏ ଯେଉଁ ସରି, ପାଗ ଗରମ ଅଛି। ଏ ଯେଉଁ ପାଗ ଜିଏଟା ଆଉ ଟିକେ ସ୍ପେସ୍ ଦିଆଯାଇଛି ଏଇଥିପାଇଁ, କାଳେ ଏଠି ଜାଗା ହେବନି ବୋଲି ଆମେ ଟିକେ ସ୍ପେସ୍ ଦେଇଛୁ। ପାଗଟା ଗରମ ଅଛି ଆଉ ଗରମ ହିଁ ରହିବ। ଉପରେ ଆଉ କିଛି ନାହିଁ। ଓ, ଏଇଟା ସେ ହଁ। ଆଉ ପାଗ ବି ଗରମ ରହିବ ଅକ୍ଟୋବର 13 ପର୍ଯ୍ୟନ୍ତ। ଆଉ 13 ପରେ ପାଗ ଟିକେ ଆହୁରି ଗରମ ହେଇଯିବ।
ଆହୁରି ଗରମ ହେଇଯିବ।
ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସୁଟିଂ ସେଟ୍ରେ ଆମେ ମଜା କରୁ, କାରଣ ଯେହେତୁ ଇଏ ନୂଆ, ତାପରେ ତାଙ୍କର ସେ ପଶ୍ଚିମ ଓଡ଼ିଶା ନା ତୁମର ବିଲଙ୍ଗ କରୁଛ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ତାଙ୍କ ଭାଷା କହିଲା ବେଳେ ମାନେ କଥା ଡାଇଲଗ୍ ମାରିଲା ବେଳେ ଟିକେ ପାଟି ଟିକେ ଟିକେ ଲାଖେ। ତ ଆମେ ଭାରି ଚିଡ଼ାଉ। ଦୁଇରେ ଏକରେ ଗାଧେଇ ନାହାନ୍ତି, ଦୁଇରେ ସିଏ ଆସନ୍ତି ଆଉ ତାଙ୍କର ଫ୍ରେଣ୍ଡ ମାନେ ବି ଆସନ୍ତି, ମଜାମସ୍ତି କରୁ, ଖଟି କରୁ। ଆଉ ସବୁଠୁ ବେଶୀ ମଜା ଲାଗେ ରାତିରେ, ଭାରି ହଇରାଣ କରୁ। ବେଳେବେଳେ ଏକୁଟିଆ ଶୋଇଥିବ, ଆମେ ଏପଟୁ କବାଟ ଦେଇ ପଳେଇବୁ। ରାତି 3ଟାରୁ ମୁଁ କହିବି, ଏଇ ଅଶ୍ୱିନ ଭାଇ ମେସେଜ୍ କରିଛନ୍ତି, କାଲି ରାତି 3ରୁ କ୍ୟାମେରା ଅନ୍ ହେବ। ହେ ଆରେ ମୁଁ ତ ଏଇନା ଆଇଲି, ଆଇଥିବେ 8ଟା ବେଳକୁ 9ଟା ବେଳକୁ ରାତିରେ। ମୁଁ କହିବି ଆର 2 ଘଣ୍ଟା ଶୋଇପଡ଼ ରାତିରେ, ସିଏ ସେଠୁ ଆରାମସେ ଖାଇବି ଘୋଡ଼ି ଘାଡ଼ିକି ଶୋଇବ। ଆମେ ଆମର ଯିବୁ ଛାତ ଉପରେ ମଜାମସ୍ତି କରିବୁ, ବୁଲାବୁଲି କରିବୁ। ସେଦିନ ସୁଟ୍ ନଥିବ, ଥିବ 12ଟା ବେଳକୁ, ଆମେ 3ଟା କହିଦେଇଥିବୁ, ସେ ତାର ବଇଥିବ। ଠିକ୍ 3ଟା ବେଳକୁ ଆମକୁ କହିବ ଯିବା। ମୁଁ କହିବି ହଉ ତୁ ଆଗୁଆ ଯା, ଆମେ ଯାଉଛୁ, ତୋ ସିନ୍ ଆଗ ଅଛି, ତୁ ଆଗ ପଳା। କାରଣ ଏକରେ ରାଜାଙ୍କ ପ୍ରସାଦ ସେଠି ବହୁତ ଷ୍ଟ୍ରିକ୍ଟ, ତୁମେ ଯିବା ଆସିବା, ପୁଣି ବ୍ୟାଗରେ ପାନ ପୁଡ଼ିଆ ନେଇପାରିବନି, ବ୍ୟାଗ୍ ଚେକ୍ କରିବେ। ପୁଣି ଯେଉଁ ଯେଉଁ ଜାଗା ତୁମକୁ ଦେଇଥିବେ ରାଜାଙ୍କର, ସେଇ ସେଇ ଜାଗାରେ ହିଁ ରହିବ, ଅଲଗା ଜାଗା ଗଲେ ମନା କରିବେ, କହିବେ ଏଠି ତୁମର ପରମିସନ୍ ନାହିଁ, ତୁମେ ପଳେଇ ଆସ। ସେଠି ବି ଜର୍ମାନ ସେପଟ କୁକୁର ଦୁଇ ଚାରିଟା ଅଛନ୍ତି, ତୁମେ ପଶୁ ପଶୁ ରାଜାଙ୍କ ଘର ଭିତରକୁ ସେ ଆସିବେ, ପୁରା ଆସିବେ ଏମିତି ତୁମକୁ ନେଇଯିବେ। ମାନେ ସେଠି ଆମେ ଲାଗୁଥାଏ ଗୋଟେ କୁକୁର ଭଳିଆ, ସେ ଯେଉଁ ଭଳିଆ ହେଇଥିବେ ପୁରା ହୃଷ୍ଟପୃଷ୍ଟ ଖାଇବି କି ପୁରା ଆସିବେ, ଗେଟ୍ ପାଖକୁ ଆସିବେ, ତୁମକୁ ନେଇକି ଯିବେ ହେଲା। ତମ ବ୍ୟାଗ୍ ଫ୍ୟାଗ୍, ମୋ ବ୍ୟାଗ୍ କାମୁଡ଼ି ଦେଲା, ମୁଁ ଯାଉଛି, ମୋ ବ୍ୟାଗ୍ ଏମିତି କାମୁଡ଼ି ଦେଲା, କାମୁଡ଼ି ମୋ ବ୍ୟାଗ୍ଟାକୁ ନେଇକି ଗଲା ଆଗ। ତାପରେ ଆଉ ଗୋଟେ କୁକୁର ଆସିଲା, ଏମାନଙ୍କୁ ନେଇକି ଗଲେ। ହଁ।
ଆଚ୍ଛା ସନ୍ତୁ ଭାଇ, ପାନ ପୁଡ଼ିଆ ବନ୍ଦ ହେଇଗଲା କେମିତି ମାନେ ହେଲା? ସେ ବ୍ୟାଗ୍ ଫ୍ୟାଗ୍ ଚେକ୍ ହେଇଥିବ, ପାନ ପୁଡ଼ିଆ ବହେ ଖଣ୍ଡେ ବାହାରିଥିବ, ବାହାର କରିକି ସବୁ ରଖିଦେଇଥିଲେ। ସନ୍ତୁ ଭାଇ କେମିତି ସୁଟିଂ କରୁଥିଲେ ସେ ଭିତରେ ଆଉ କେମିତି ରହୁଥିଲେ?
ନା, ମୁଁ ଅଣ୍ଟାରେ ବାନ୍ଧିକି ନେଇଥିଲି। ବିରାଟ ବଡ଼ ରାଜା ପ୍ରସାଦ ନା, ତା ଭିତରେ କିଛି କିଛି ଆଲାଉ ନାହିଁ। ବହୁତ ପୁରୁଣା ଜିନିଷ ଅଛି, ଆମେ ଦେଖିଲୁ ତା ଭିତରେ ଆମର କିଛି,
ସେ ହାତୀ ମୁଣ୍ଡଟା।
ହଁ, ସେଇଟା। ଆଉ ତାଙ୍କର ବାଥରୁମ୍ ରାଜାଙ୍କର ଦେଖିବ ବିରାଟ ବଡ଼ ବାଥରୁମ୍, ମାନେ ଲାଗିବ ଯେମିତି ଗୋଟେ ଘର, ପୁରା ଘର ଭଳିଆ। ଆଉ ତାପରେ ତାଙ୍କର ଆଉ କ'ଣ କହିବି, ରାଜା ଲୋକ ସିଏ, ତାଙ୍କ ବିଷୟରେ ଯେତେ ମାନେ ଅଧିକ କହିଲେ ବି କମ୍ ହେବ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣଙ୍କ ଅପୋଜିଟ୍ରେ ଦିବ୍ୟା ଅଛନ୍ତି, ଦିବ୍ୟାଙ୍କ ବିଷୟରେ କ'ଣ କହିବେ? ଆଣ୍ଡ ଡର ଲାଗିନଥିଲା ତାଙ୍କ ସହିତ କାମ କରିକିରି? ଆଉ ସେ ସୁଟିଂ ସେଠି ଯେତେବେଳେ ଆପଣ ଟିକେ ଭୁଲ ଭାଲ ହେଇଯାଏ, କେବେ ମୁହଁ ଖୋଲିକି କହିଦେଇନାହାନ୍ତି, ଏ ଭୁଲ କ'ଣ କରୁଛ?
ନାଇଁ, ସେମିତି କିଛି ହେଇନଥିଲା। ମାନେ ଦିବ୍ୟା ବହୁତ ଭଲ।
ସେମିତି ହେଇଛି କିନ୍ତୁ କହୁନି, ଆଉ ମୁଁ ଦେଖିଛି ଆଖିରେ।
ନାଇଁ, ସେମିତି କିଛି ହେଇନଥିଲା। ସେ ବହୁତ ସପୋର୍ଟ କରିଥିଲେ ଆଉ ବହୁତ କୋଅପରେଟ୍ କରିଥିଲେ। ମୁଁ ନୂଆ ହିସାବରେ, ମାନେ ମୁଁ ଥିଏଟର୍ ଆର୍ଟିଷ୍ଟ, ମାନେ ମୋର କ୍ୟାମେରାର ସେତିକି ଏକ୍ସପିରିଏନ୍ସ ନଥିଲା। ମାନେ ଥିଏଟରରେ ଆମେ କ'ଣ ଅଡ଼ିଏନ୍ସ ସାମ୍ନାରେ ବସା ହେଇଥାଏ, ଆମେ ପରଫର୍ମ କରୁ, କିନ୍ତୁ କ୍ୟାମେରାରେ କ'ଣ ଆମର ଲୁକ୍ ଥାଏ କି ଆମେ ଏଇ ପଏଣ୍ଟରେ ଏଇ ଆଡ଼େ ଲୁକ୍ ଦେବା, ଆମର ଡାୟଲଗ୍ ଡେଲିଭରିଟା ଏମିତି ହେବା ଦରକାର, ଆମ ଗେସ୍ଚରଟା ଏମିତି, ମାନେ ୱାଇଡ଼ ସଟ୍ରେ ଆମେ ୱାଇଡ଼ ଗେସ୍ଚର ଦେଇପାରିବା, କ୍ଲୋଜ୍ରେ ଯେତେବେଳେ ଲାଗିବା ଆମେ ବହୁତ ମିନିମାଲିଷ୍ଟିକ୍ ଗେସ୍ଚର ଦେବା। ତ ସେମିତି ସମସ୍ତେ ଶିଖାନ୍ତି। ମାନେ ସେମିତି କିଛି ସେ ଟ୍ରୋଲ୍ କରିନାହାନ୍ତି ମୋତେ କି କିଛି କହିନାହାନ୍ତି କି ରାଗି ନାହାନ୍ତି। ବହୁତ ସପୋର୍ଟ କରନ୍ତି କି ଏଇ ଜିନିଷଟା ଆଉ ଟିକେ ଏମିତି ୱେରେ କରିକି ଦେଖ, ବୋଧେ ଭଲ ହେଇଯିବ ସେମିତି। ଆଉ ବହୁତ ଭଲ ଆର୍ଟିଷ୍ଟ ସେ। ମାନେ ମୁଁ ଭାବିନଥିଲି, ମାନେ ସିଏ ବହୁତ ଗୁଡ଼ାଏ କାମ କରିକି ଆସିଛନ୍ତି। ମାନେ ଯେତେବେଳେ ମୁଁ ଫାର୍ଷ୍ଟ ସିନ୍ଟା ଥିଲା ଆମର, ଏଇ ଫାର୍ଷ୍ଟ ଫିଲ୍ମର ଫାର୍ଷ୍ଟ ସଟ୍ଟା ଥିଲା, ଆପଣ ଯେଉଁ ବ୍ରିଜ୍ଟା ଦେଖିଥିବେ ଟ୍ରେଲରରେ କି ଟିଜରରେ, ଯେଉଁ ବ୍ରିଜ୍ରେ ଯେଉଁ ସିନ୍ଟା ଥିଲା, ସେଇଟା ହିଁ ଆମର ଫାର୍ଷ୍ଟ ସଟ୍ ଥିଲା। ଆଉ ସେ ବହୁତ ସପୋର୍ଟ କରିଥିଲେ। ମାନେ ମୋତେ କେବେ ଲାଗିଲାନି କି ମୁଁ ତାଙ୍କ ସହିତ ଫାର୍ଷ୍ଟ ସଟ୍ ଦେଉଛି, ମାନେ ବହୁତ ଆଗରୁ ତାଙ୍କୁ ଜାଣିଛି ଭଳିଆ ଲାଗିଲା। ସେ ବହୁତ କମ୍ଫର୍ଟେବଲ୍ କରେଇଥିଲେ।
ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା, ମାନେ ସେ ଜାଣିଛନ୍ତି ଯେ ଇଏ ଗାଧେଇ ନାହାନ୍ତି 15 ଦିନ ହେବ କି 20 ଦିନ ହେବ, ତାପରେ ବି ଗୋଟେ ସିନ୍ ବେଷ୍ଟ ଦେଇଛନ୍ତି, ସେଇଟା ମୁଁ ଦେଖାଉଛି। ଆଜି ବି ଗାଧେଇନି।
ନାଇଁ ମ।
ସେ ମାନିବାକୁ ପଡ଼ିବ ତାଙ୍କୁ। ସେ ସିନ୍ଟା ମାନେ ଜଣେ 15-20 ଦିନ ଗାଧେଇନି, ତାପରେ ବି ହଁ, ତାପରେ ବି ସେଇ ଇମୋସନ୍, ସେଇ ଫେସ୍ରେ ସେଇ ଗ୍ରେସ୍ ରହିବାଟା ଛୋଟିଆ କଥା ନୁହଁ।
କିସ୍। ଟିକେ ଭାଇଙ୍କି ପଚାରିଲେ, କିସ୍ ଦେଲା ବେଳେ କେମିତି ଲାଗିଥିଲା ଦିବ୍ୟା ଯେତେବେଳେ ଦେଲେ, ପୁରା ଆକାଶରେ ଉଡ଼ି ନଥିଲେ?
ହଁ।
ନାଇଁ, ସେମିତି କିଛି ହେଇନଥିଲା। ମାନେ ଏଜ୍ ଏ ଆର୍ଟିଷ୍ଟ ଭଲ ଏକ୍ସପିରିଏନ୍ସ ଥିଲା, ଭଲ ଲାଗିଥିଲା।
କିସ୍ ଭଲ ଲାଗିଥିଲା।
ହଁ।
ଆଚ୍ଛା ସନ୍ତୁ ଭାଇ, ତମକୁ ଗୋଟେ ପ୍ରଶ୍ନଟି ପଚାରୁଛି। ସବୁବେଳେ କମ୍ପ୍ଲେନ୍ ତମର ଯେ ମୋତେ ଗୋଟେ ଖାଲି ବିନା ହିରୋଇନରେ ପକାଉଛନ୍ତି। ଏଇ ସିନେମାରେ ତମ ସହିତ ଆମେ ହିରୋଇନ୍ ଦେଖିବୁ ତ ତମ ଅପୋଜିଟ୍ରେ ତମ?
ଏ ସିନେମାରେ ଆଉ ଜଣେ ଅଛନ୍ତି ମହାନ ବ୍ୟକ୍ତି ରାଜୁ ଦାସ। ରାଜୁ ଦାସ ଅଛି ଏଥିରେ। ଆଉ ସେଥିରେ ଆପଣ ପାଇବେ, ମୋତେ ମନା କରିଛନ୍ତି କହିବା ପାଇଁ ତାଙ୍କ ଷ୍ଟୋରି ଆଉ ଆମ ଷ୍ଟୋରି ଭିତରେ, ସେ କିନ୍ତୁ ସେଇ କ୍ୟାରେକ୍ଟର ଅଛନ୍ତି, ସାହୁ ଭେରାଇଟି ଷ୍ଟୋର୍ ଆଉ ଶଳା ଭିଣେଇ ଗୋଟେ ଇଏ ଚାଲିଛି। ଆଉ ଏଥିରେ ମୋର ଦୁଇଟା ହିରୋଇନ୍ ଅଛନ୍ତି, ଦୁଇ ଜଣଙ୍କୁ ମୁଁ ଲାଇନ୍ ମାରୁଛି, କିନ୍ତୁ ସେମିତି ନାହିଁ ମାନେ ଆଙ୍କ ଭଳିଆ ଗୀତ ନାହିଁ କି ସେ ରୋମାନ୍ସ ନାହିଁ, କିଛି ନାହିଁ, ଖାଲି ଅଛି ଲାଇନ୍ ମାରୁଛି, ମୋତେ ପୁଣି ମାଡ଼ ବି ଖାଉଛି।
ନଳି ଖାଇବାକୁ କ'ଣ ଡାକିଥିଲେ?
ଓ, ସେ ସିନ୍ଟା ଲିକ୍ ହେଇଛି, ନଳି ଖାଇବା ସିନ୍ଟା,
ଆମେ ଅଶ୍ୱିନୀ ଭାଇଙ୍କ ସହିତ କଥା ହେଇଯାଇଛୁ।
ନଳି ସିନ୍।
ଟିକେ ମାଇକ୍ ଦେଲେ ମୁଁ କହେ। ଆଚ୍ଛା, ମାନେ ରାତିରେ ଆପଣ ହିରୋଇନ୍ ମାନଙ୍କୁ ନଳି ଖାଇବା ପାଇଁ ଡାକୁଛନ୍ତି?
ନାଇଁ, ସାହୁ ବାବୁ ତାଙ୍କ ଦୋକାନ ଅଛି ତ, ସାହୁ ବାବୁଙ୍କ ଦୋକାନରୁ ମୁଁ ନଳି ମୁଡ଼କି କେମିତି ଚୋରି କରି ନେଇ ଆସିବି, ଆଣିକି ମୁଁ ସେ ଝିଅମାନଙ୍କୁ ଦେବି। ସେମାନେ ଟିକେ ଖୁସି ହେଇଯାଆନ୍ତି। ଆଉ ଗୋଟେ ଚୋର ଦିନରେ ଆଉ ଚୋରି କରିବ କି? ସେଇଥିପାଇଁ ନଳିଟା ମୁଁ ରାତିରେ ଚୋରି କରେ।
ଦର୍ଶକମାନେ କେତେ ହସିବେ ଆଣ୍ଡ ନା କାନ୍ଦିବେ ନା ଅଛି, ମାନେ ଯେମିତିକି ମିଷ୍ଟ୍ରି ଥ୍ରିଲର ଭରା ସିନେମାଟିଏ। କ'ଣ ଲାଗୁଛି ଆପଣଙ୍କୁ ଦର୍ଶକଙ୍କର କେମିତିଆ?
ଦର୍ଶକମାନେ ଏଥିରେ ହସିବେ, କାନ୍ଦିବେ ଆଉ ତାଙ୍କୁ ରାଗ ବି ଲାଗିବ, କାରଣ ଗୋଟେ ଗୋଟେ କ୍ୟାରେକ୍ଟର ଅଛି, ସେମାନେ ଦେଖିଲେ ମାନେ ରାଗିବେ, କହିବେ ଏଇ ଲୋକଟା ସେ ଉପରୁ ଏମିତି ଦେଖାହେଉଛି, ଭିତରେ ଆମେ ଜାଣିନଥିଲୁ। ହେଲେ ଆଉ ଯେଉଁ ଲୋକକୁ ଦେଖୁଥିବେ, ଭାଇ ଉପରୁ ଭାରି ଭୟଙ୍କର ଦେଖାହେଉଛି, କିନ୍ତୁ ଭିତରେ ଭାରି ଭଲ ମଣିଷଟିଏ। ତାପରେ ସସ୍ପେନ୍ସ ଅଛି, ମଝିରେ ଟୁଇଷ୍ଟ ଅଛି, ତୁମେ ମାନେ ଇଚ୍ଛା ହେବନି ସିଟ୍ରୁ ଉଠିକି ଯିବା ପାଇଁ। ଆଉ ଗୀତ ବି ବହୁତ ସୁନ୍ଦର ଗୀତ, ଆଉ ଡିରେକ୍ସନ୍ ଭାଇ ତ ଦେଇଛନ୍ତି ଅଶ୍ୱିନୀ ଭାଇ, ଅତି ଚମତ୍କାର ଡିରେକ୍ସନ୍ ଦେଇଛନ୍ତି। ତାପରେ ଆପଣ ବି ଟିଜର ଟ୍ରେଲରରୁ ଦେଖିପାରୁଥିବେ ଯେ ଫିଲ୍ମଟି କେମିତି ହେଇଥିବ। ଆଉ ମୁଁ ଅଧିକ କିଛି କହିବିନି, ମନେ ରଖନ୍ତୁ ଅକ୍ଟୋବର 13 ନା କ'ଣ ବାବା?
ମାନେ ଷ୍ଟୋରିଟା ବହୁତ ଗ୍ରିପି ଅଛି କହିବାକୁ ଗଲେ। ମାନେ ଗୋଟେ ଅଡ଼ିଏନ୍ସଟେ ଯେତେବେଳେ ସିନେମାଟା ଦେଖୁଥିବ, ମାନେ 2 ମିନିଟ୍ ବି ସିନ୍ଟା ମିସ୍ କରିଦେଲେ ସେ ବୁଝିପାରିବନି ଆଗକୁ କ'ଣ ହେଲା, ଆଉ କିଏ ଏକ୍ସପେକ୍ଟ କରିପାରିବେନି ଆଗକୁ କ'ଣ ହେବ। ମାନେ ଭାବୁଥିବେ ସସ୍ପେନ୍ସ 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 ଚାଲିଥିବ, ପଏଣ୍ଟରେ ଗୋଟେ ଆସିଯିବ, କମେଡ଼ିଟା ଆସିବ, ମାନେ ସେ ଭାବି ପାରିନଥିବେ କି ଆଗକୁ କ'ଣ ହେବ। ତ ସବୁ ମୁମେଣ୍ଟରେ, ସବୁ ସିନ୍ରେ ଦର୍ଶକମାନେ ସରପ୍ରାଇଜ୍ ହେଇକି ଯିବେ।
କିନ୍ତୁ ତା ଭିତରେ ଗୋଟେ ଜିନିଷ ଆସିବ, କଲମ, ଏଇ ଯେଉଁ କଲମ କହୁଛି, ଡଟ୍ ପେନ୍।
ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ନିକଟସ୍ଥ ପ୍ରେକ୍ଷାଳୟ। ମାନେ ଯେତେବେଳେ ରିଲିଜ୍ ହେଉଛି, ରିଲିଜ୍ ଯେତେବେଳେ କ'ଣ ହେଉଛି, ଅକ୍ଟୋବର 13 ରିଲିଜ୍ ହେଉଛି, ସିନେମା ଦେଖିବେ, ସିନେମା ଦେଖିକି ଆସିବେ, ପେନ୍ ଗୋଟେ ଲେଖା ଆପଣଙ୍କୁ ମିଳିବ। ସମସ୍ତଙ୍କ ପିଠି ପଛପଟେ ଆପଣ ଆପଣଙ୍କର ମତାମତ ଦେବେ, ରାଇଟ୍?
Sure.
Sure.
ଆପଣ ନିଜର ମତାମତ ଦେଇପାରିବେ, ଫିଲ୍ମ ଦେଖିଲା ପରେ ହିଁ କହିବେ। ଆଉ ଫିଲ୍ମଟି ଆମେ କ'ଣ ଆମେ କରିଛୁ ବୋଲି ଆମେ କହିଦେଉଛୁ ନାଇଁ ଫିଲ୍ମଟା ବଢ଼ିଆ ହେଇଛି, ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି, ଓ ମାଇଣ୍ଡ ବ୍ଲୋଇଂ ବୋବାଲ ହେଇଛି, ସେମିତି କିଛି ନାହିଁ। ଏଠି ଦର୍ଶକ ହେଉଛନ୍ତି ସବୁକିଛି, ସେମାନେ ଫିଲ୍ମକୁ ଉପରକୁ ନେଇପାରିବେ। ଆଉ ଯଦି ଦର୍ଶକ ଯଦି ଭାଙ୍ଗିଯିବେ ତାହେଲେ ଆମେ କ'ଣ କରିବୁ?
ନା।
ନା କ'ଣ?
ଭାଙ୍ଗିବେ ବୋଲି ଆମେ ଚାହୁଁନାହାନ୍ତି, ଫିଲ୍ମଟାକୁ ଉପରକୁ ନେଇକି ହିଁ ଯାଆନ୍ତି।
କିନ୍ତୁ ଆମେ ଆମର 100% ଦେଇଛୁ।
ଦେଇଛୁ।
ଆଉ ଫିଲ୍ମଟି ବି ବଢ଼ିଆ ହେଇଛି। ଖାଲି ନାଁଟା ମଝିରେ ମୁଁ ଦେଖିଥିଲି, ଗୋଟେ ଡଟ୍ ପେନ୍ର ଛାଡ଼ିଥିଲି ପୋଷ୍ଟରଟେ, ମୋତେ କହିଲେ ଯେ ଆଉ ଆରେ ଡଟ୍ ପେନ୍ ଗୋଟେ କି ନାଁ ଦେଉଛ? ତା ଦେହରେ ଗୁଡ଼ିଏ କମେଣ୍ଟ ପଳେଇ ଆଇଲା, କିଏ କହିଲା ଯେ କଲମ ଦିଅ, କିଏ କହିଲା କାଗଜ ଦିଅ। ଏମିତି ଜିନିଷଟା ହେଲେ ଜିନିଷଟା ସେଇଠୁ ବାହାରିଛି ବୋଲି ଆମେ ତା ନାଁଟା ସେୟା ହିଁ ଦିଆହେଇଛି। ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମୁଁ କରିବି ତ। ଏଇ ତ ଥିଲା ଆମର ଡଟ୍ ପେନ୍ର କଳାକାର ଯିଏ ଅଛନ୍ତି ସନ୍ତୁ ନିଜେ ଆଉ ରୋହନ, ତାଙ୍କ ସହିତ କିଛି କଥା ହେଲେ। ବହୁତ ସୁନ୍ଦର ଲୋକଟି ସନ୍ତୁ ନିଜେ। ସନ୍ତୁ ନିଜେ ବହୁତ ବଢ଼ିଆ ଲୋକ। ଆଉ ସନ୍ତୁ ବାବୁଙ୍କର ଇଣ୍ଟରଭ୍ୟୁ ମୁଁ ବହୁତ ଥର ନେଇଛି, ହେଲେ ଆଜି ଯେଉଁଟା ନେଇଛି ସ୍ପେଶାଲ୍ ଇଣ୍ଟରଭ୍ୟୁ। ଆଉ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହଁ, ପ୍ରତିନିଧି ପ୍ରତିଦିନ ଟିଭି ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏତେ ସୁନ୍ଦର ମଣିଷଟିଏ, ମୁଁ ତାଙ୍କୁ ବହୁତ ଥର ଦେଖିଥିଲି। ଆଉ ଥରେ ଦେଖିଲେ ମାନେ ଆଖି ଲାଖିଯିବ। ହଁ, ମୁଁ ତୋ ବିଷୟରେ କହିବି, ମୁଁ କହିବି ତାଙ୍କୁ ତୋ ବିଷୟରେ କହିବା ପାଇଁ। ତ ଆମେ ରହୁଛୁ, ଦେଖା ହେବା ଅକ୍ଟୋବର 13ରେ ଆପଣଙ୍କ ନିକଟସ୍ଥ
ସିନେମା ହଲ୍ରେ।
ସାୟୋନାରା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା।
12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.